ଅଗଷ୍ଟ 1ରୁ ସମ୍ପୂର୍ଣ୍ଣ ଅନଲକ୍ ହେବ ନାହିଁ ଓଡ଼ିଶା। ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଅନଲକ୍କୁ ଯିବେ। ବର୍ତ୍ତମାନର କରୋନା ଟ୍ରେଣ୍ଡ ଏବଂ ବିଭିନ୍ନ ଜିଲ୍ଲାରେ ସ୍ଥିତିରୁ ଏମିତି ଆଭାସ ମିଳୁଛି। ଜୁଲାଇ 1 ତାରିଖରେ ରାଜ୍ୟରୁ ଚିହ୍ନଟ ହୋଇଥିଲେ 3787 ପଜିଟିଭ୍। ଏବେ ଏହି ସଂଖ୍ୟା 1558 ରହିଛି, ଅର୍ଥାତ୍ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିଛି ଅଧା। ସେହିପରି ଗତ 24 ଘଣ୍ଟାରେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କାଟେଗୋରୀ ବିରେ ଥିବା ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ କେବଳ 47.36% ପଜିଟିଭ୍ ବାହାରିଛନ୍ତି। ସେହିପରି ଖୋର୍ଦ୍ଧା ଆକ୍ଟିଭ୍ କେସ୍ ରେଡ୍ ଜୋନ୍ରେ ଥିବାବେଳେ କଟକ ଅଛି ୟେଲୋ ଜୋନ୍ରେ। ଏହି ଦୁଇ ଜିଲ୍ଲାରେ ଅଗଷ୍ଟ 1ରୁ କଟକଣା କୋହଳ ହୋଇନପାରେ। ଏବେ ପଜିଟିଭିଟିରେ ଗ୍ରୀନ୍ ହୋଇଛି ଓଡ଼ିଶା। କାଟେଗୋରୀ ବିରେ ଥିବା 7 ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଜିଲ୍ଲାରେ 2% ଉପରେ ରହିଛି ପଜିଟିଭିଟି ରେଟ୍। ତେଣୁ ସଂକ୍ରମଣ ହାର ଅଧିକ ଥିବା କାଟେଗୋରୀ ବିର କିଛି ଜିଲ୍ଲାରେ କଟକଣା ବଳବତ୍ତର ରହିପାରେ। କାଟେଗୋରୀ ବି ଜିଲ୍ଲାରେ ସାମାନ୍ୟ କୋହଳ ସହିତ ଜାରି ରହିପାରେ ଆଂଶିକ ଲକଡାଉନ। ଦୋକାନ ବଜାର ଖୋଲିବା ସମୟ ରାତି 8ଟାକୁ ବଢ଼ିପାରେ। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ଏବଂ ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ବଳବତ୍ତର ରହିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନର ସ୍ଥିତିକୁ ଦେଖି ଏଇଆ ଅନୁମାନ କରାଯାଉଛି, ଆକଳନ କରାଯାଉଛି ବୋଧହୁଏ ଅନଲକ୍ ହେବ ନାହିଁ ଓଡ଼ିଶା, କାହିଁକିନା ଭାବିଚିନ୍ତି ସରକାର ନିଷ୍ପତ୍ତି ନେବେ। କେବେ ବି ସରକାର, ରାଜ୍ୟ ସରକାର ରିସ୍କ ନେବାକୁ ଚାହିଁବେ ନାହିଁ। କେମିତି ଦେଖୁଛନ୍ତି, ବିଶେଷଜ୍ଞ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଅଗଷ୍ଟ 1ରୁ କ'ଣ ଗାଇଡଲାଇନ୍ ହୋଇପାରେ, ରୂପରେଖ କ'ଣ ହୋଇପାରେ?
ଦେଖନ୍ତୁ, ଆଜି ଦିନ 3:30 ସମୟରେ ଉନ୍ନୟନ କମିଶନର ରାଜ୍ୟବାସୀଙ୍କୁ କୋଭିଡ ସରକାରଙ୍କର ଯୋଉ ଅଗଷ୍ଟ ମାସ ପାଇଁ ଯୋଉ କୋଭିଡ ରଣନୀତି ରହିବ, ଯୋଉ ଷ୍ଟ୍ରାଟେଜି ରହିବ, ସେ ସମ୍ପର୍କରେ ସୂଚନା ଦେବେ। ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତି ଆମେ ଦେଖିବା, କାରଣ ଆଜି ଦିନରେ ଦେଖନ୍ତୁ ପଜିଟିଭିଟି ରେଟଟା 2.18 ରହିଛି ସାରା ରାଜ୍ୟରେ। ତା ସହିତ ଆପଣ ଯଦି ଦେଖିବେ ଜୁଲାଇ 1ରେ ଯୋଉ ସଂଖ୍ୟା ଥିଲା, ଆଜି ହଉଛି ଜୁଲାଇର ଶେଷ ଦିନ। ଯଦି ଆପଣ ଦେଖିବେ ଜୁଲାଇ 1 ବେଳକୁ ରାଜ୍ୟରେ ପଜିଟିଭ ମାନେ ପ୍ରତ୍ୟେକ ଦିନ ପାଖାପାଖି 2000 ପାଖାପାଖି ଆସୁଥିଲା। ଯଦି ଆପଣ ଆଜି ଦିନରେ ଦେଖିବେ ସେ ସଂଖ୍ୟାଟା ସେ 1500 1600 ଭିତରେ ରହୁଛି। ଯଦି ଏ ସଂଖ୍ୟାଟା ଦେଖିବେ ତାହେଲେ ମାସକ ଭିତରେ ଆପଣ ଦେଖନ୍ତୁ ସେତେ କମିଛି, କିନ୍ତୁ ସେତେଟା କମି ନାହିଁ। ବିଶେଷ କରିକି ଯୋଉ କାଟାଗୋରୀ ଏ ଆଉ କାଟାଗୋରୀ ବି ଜିଲ୍ଲା କରାଯାଇଛି, ସେ ଦୁଇଟି ଜିଲ୍ଲା ଭିତରୁ, ଦୁଇଟି କାଟାଗୋରୀ ଭିତରୁ କାଟାଗୋରୀ ବି ର କିଛି ଜିଲ୍ଲାରେ ଧୀରେ ଧୀରେ କମୁଛି। ତେଣୁ ଏବେ ସମୟ ଗୋଟେ ଆସିନାହିଁ ଯେ ସମ୍ପୂର୍ଣ୍ଣ ଅନଲକ୍ କଲା ଭଳି ସ୍ଥିତି ସୃଷ୍ଟି ହେଇନାହିଁ। ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯୋଉ କାଟାଗୋରୀ ଏ ଆଉ କାଟାଗୋରୀ ବି ଯୋଉ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ ରହିବ ବୋଲି କୁହାଯାଉଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାଟାଗୋରୀ ଏ ରେ ଯେହେତୁ ସଂକ୍ରମଣ, କାରଣ 20 ଜିଲ୍ଲା ଭିତରୁ ଆପଣ ଯଦି ଦେଖିବେ 16 ଜିଲ୍ଲାରେ 1% ତଳକୁ ପଜିଟିଭିଟି ରେଟ୍ ରହୁଛି। ତେଣୁ ସେଇ ସବୁ କାଟାଗୋରୀ ଏ ଜିଲ୍ଲା ଗୁଡ଼ିକରେ ଅଧିକ ରିଲାକ୍ସେସନ ଦିଆଯିବ। ଅର୍ଥାତ୍ ସେଠି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯୋଉ ହୋଟେଲ ପାର୍ସଲ ମାଧ୍ୟମରେ ସବୁ ଚାଲି ବ୍ୟବସ୍ଥା ରହୁଛି, ତେଣୁ ହୁଏତ ସେଠି ଖାଇବା ପାଇଁ, ବସିକି ଖାଇବା ପାଇଁ ଅନୁମତି ମିଳିପାରେ। ସେଭଳି ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ମଲ୍, ହଲ୍, ଯୋଉ ଫିଲ୍ମ ହଲ୍ ଏଗୁଡିକ ସବୁ ମଧ୍ୟ, ଯାତ୍ରା ଏସବୁ ଗୁଡିକ କିଛି ପରମିସନ ମିଳିନାହିଁ। ତେଣୁ ଯେହେତୁ ସେଠି କମୁଛି, ସଂଖ୍ୟା ବଢୁନି, ପାଖାପାଖି 2 ସପ୍ତାହ ହେଲାଣି ଯୋଉ କରୋନାର ଯୋଉ ଗ୍ରାଫ ରହିଛି ସେ ଉପର ମୁହାଁ ହଉନାହିଁ। ତେଣୁ ହୁଏତ ରାଜ୍ୟ ସରକାର ଆଜି ଯୋଉ ଅଗଷ୍ଟ ମାସ ପାଇଁ ଜାରି କରିବେ ଗାଇଡଲାଇନ, ସେଥିରେ ବିଶେଷ କରିକି ଯୋଉ କାଟାଗୋରୀ ଏ ଜିଲ୍ଲା ରହିଛି ସେଠି ଅଧିକ ରିଲାକ୍ସେସନ ଦେଇପାରନ୍ତି। ଆଉ ବିଶେଷ କରିକି ଯୋଉଗୁଡ଼ିକ ଜୀବିକା ସହିତ, କେମିତି ଆପଣ ଜାଣିଛନ୍ତି ବାହାଘର ହଉ, ବ୍ରତଘର ହଉ, ଯୋଉ ଭୋଜି ସବୁ ହୁଏ, ଯୋଉ ଲୋକମାନେ ଯୋଉ କ୍ୟାଟରିଂ ଠୁ ଆରମ୍ଭ କରିକି ଯୋଉ ସାମିଲ ହୁଅନ୍ତି, ସେଗୁଡ଼ିକ ଯେହେତୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇପାରେ ନାହିଁ, କାରଣ ବାହାଘର ଭୋଜିକୁ ଅନୁମତି ନାହିଁ। ତେଣୁ ହୁଏତ ସେଇ ଜିଲ୍ଲା ଗୁଡ଼ିକରେ ରାଜ୍ୟ ସରକାର ଅନୁମତି ଦେଇପାରନ୍ତି। କିନ୍ତୁ
ବିଲକୁଲ ଭାବିଚିନ୍ତି ସରକାର ନିଷ୍ପତ୍ତି ନେବେ। ଯଦିଓ ସଂକ୍ରମଣର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ପ୍ଲାଟୁ ସ୍ଥିତିରେ ରହୁଛି, କିନ୍ତୁ ସରକାର କେବେ ବି ରିସ୍କ ନେବେ ନାହିଁ। କେମିତି ଜୀବନ ଜୀବିକାକୁ ଆଗକୁ ନିଆଯିବ ସେଥିପାଇଁ ସରକାର ଭାବିଚିନ୍ତି ନିଷ୍ପତ୍ତି ନେବେ। ତେବେ ଅଗଷ୍ଟ ଗାଇଡଲାଇନ୍ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।